କନ୍ଧମାଳକୁ ଛୁଇଁଛି ଶୀତ। ଆଜି ସକାଳୁ ପହିଲି ଶୀତ ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଗତ ବିଳମ୍ବିତ ରାତିରୁ କୁହୁଡ଼ିର ମାତ୍ରା ବଢ଼ିବା ସାଙ୍ଗକୁ ଶୀତ ଅନୁଭବ ହୋଇଛି। ପହିଲି ଶୀତର ମଜା ନେବା ପାଇଁ ଯୁବକଙ୍କ ଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏହାସହ କୁହୁଡ଼ିର ମଜା ନେଇଛନ୍ତି। ନିଜକୁ ଫିଟ୍ ରଖିବା ପାଇଁ ଶୀତୁଆ ସକାଳରେ ପଡ଼ିଆରେ ବ୍ୟାୟାମ କରିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଶୀତ ବଢ଼ିବା ସହ ପର୍ଯ୍ୟଟକମାନେ ଆସିବେ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ଲୋକେ।
ଆମର ଶୀତ ପାଖେଇ ଆସିଲାଣି, ଆଉ 2-4 ଦିନ ହେଲାଣି ଧୀରେ ଧୀରେ ତାର ପ୍ରଭାବ ବଢ଼ି ବଢ଼ି ଗଲାଣି। ଆଉ ମନେ ହେଉଛି ଆଉ 7-8 ଦିନ ଭିତରେ ଶୀତର ପ୍ରଭାବ ଏଇଟା ପ୍ରକୃତ ଭାବରେ ଜଣାପଡ଼ିବ ଆମ ଫୁଲବାଣୀରେ। ଆଉ ଯେଉଁଟାକି ଆମର କୁହାଯାଏ ଓଡ଼ିଶାର କାଶ୍ମୀର, ଯେଉଁଟା ଦାରିଙ୍ଗବାଡ଼ି, ସେଇଠି ନିହାତି ଭାବରେ ୟାଠୁ ଟିକେ ନିହାତି ଅଧିକା ଥିବ। ଆଉ ସେଇ ଜାଗା ଅପେକ୍ଷା ମୁଁ ଯାହା ଅନୁଭୂତି ରହିଛି, ରାଇକିଆ ଉଦୟଗିରି ତାଠୁ ଟିକେ ଅଧିକା ରୁହେ। ବର୍ତ୍ତମାନ ମୁଁ ଗୋଟେ 5 କିଲୋମିଟର ଦୂରରୁ ବର୍ତ୍ତମାନ ଆସିଲି, ଟାଉନ୍ ମଝିକୁ ଆସିଲି, ତ ବାଟରେ ମାନେ ପ୍ରବଳ ଭାବରେ କୁହୁଡ଼ି ହେଇଛି, ଯେଉଁଠିକି ଲାଇଟ୍ ଲଗେଇକିରି ଗାଡ଼ି ଗୁଡ଼ାକ ଯାଉଛନ୍ତି ଆଉଛନ୍ତି।
ଫୁଲବାଣୀ ତ ଏକ ମାନେ ବନ ପାହାଡ଼ ଘେରା ଆମର ସହର। ଆଉ ଫୁଲବାଣୀ ସବୁଠୁ ବଢ଼ିଆ ସୁନ୍ଦର ସହର। ଶୀତଦିନେ ଲୋକମାନେ ବହୁତ ଉପଭୋଗ କରନ୍ତି ଫୁଲବାଣୀକି। କିନ୍ତୁ ଫୁଲବାଣୀରେ ଶୀତଟା ଏଥର ବହୁତ ଟିକେ ଲେଟ୍ରେ ଆସି, ବର୍ଷା ବାତ୍ୟା ଯୋଗୁଁ ଶୀତର ଅନୁଭବ ହୋଇନଥିଲା। କିନ୍ତୁ ଆଜି ଦେଖାଯାଇଛି ହଠାତ୍ ଶୀତ ବଢ଼ିଯାଇଛି, କୁହୁଡ଼ି ବି ବଢ଼ିଯାଇଛି। ମାନେ ଲୋକ ସକାଳୁ 50 ମିଟର ଭିତରେ ବି ଦେଖିବା ପାଇଁ ବଡ଼ କଷ୍ଟ ହେଉଥାଏ। ଗାଡ଼ି ଦେଖାଯାଉନଥିଲା, ଲୋକକୁ ଦେଖାଯାଉନଥିଲା।
ଶୀତ ଆସିଛି, କୁହୁଡ଼ି ଶୀତ ଆଣିଛି। ବିଳମ୍ବିତ ରାତିରୁ କୁହୁଡ଼ିର ମାତ୍ରା ବଢ଼ିବା ସାଙ୍ଗକୁ ଶୀତର ଅନୁଭୂତି ହେଉଛି। ପ୍ରଶାନ୍ତ ଜେନା ଆମ ସହିତ ଅଛନ୍ତି, ଫୁଲବାଣୀ ରିପୋର୍ଟର। ପ୍ରଶାନ୍ତ, ଶୀତର ଅନୁଭବ ହେଉଛି ଫୁଲବାଣୀରେ, କନ୍ଧମାଳରେ। କିଭଳି ଭାବରେ ସକାଳେ ସକାଳେ ଶୀତକୁ ମନଭରି ଉପଭୋଗ କରୁଛନ୍ତି, ପର୍ଯ୍ୟଟକଙ୍କର କେତେ ଭିଡ଼ ଜମିବା ଆରମ୍ଭ ହେଲାଣି ଏବଂ ତା ସହିତ ଏଥର ଶୀତ ବିଳମ୍ବିତ ହେବାର ବି କ'ଣ ପ୍ରମୁଖ କାରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଶୀତ ଗତ କାଲି ଠାରୁ ଧୀରେ ଧୀରେ ଏବେ ବଢିବାକୁ ଲାଗିଲାଣି। ବର୍ତ୍ତମାନ ଆଜିର ଯଦି କଥା କହିବା, ଆଜି ସକାଳୁ ସକାଳୁ ଘନ କୁହୁଡ଼ି ସାଙ୍ଗକୁ ଶୀତର ମାତ୍ରା ମଧ୍ୟ ଟିକେ ଅଧିକା ରହିଥିଲା। ସହରବାସୀ ଯୋଉ ରହିଛନ୍ତି ଫୁଲବାଣୀର, ସେମାନେ ବି ଅପେକ୍ଷା କରି ବସିଥିଲେ ଯେ କନ୍ଧମାଳକୁ କେବେ ଶୀତ ଆସିବ ଆଉ ଶୀତ ଆସିଲେ ଆମେ ଶୀତର ମଜା ନେବା। ଆଜି ସକାଳୁ ଯାହା ଆମେ କୁହୁଡ଼ିର ଯାହା ଦେଖିଥିଲୁ, ଘନ କୁହୁଡ଼ି ଥିଲା ଏବଂ 100 ମିଟର ଦୂରତା ରହୁଥିଲା, ଯାହା ଗାଡ଼ି ଘୋଡ଼ା ଆସିଲେ ମଧ୍ୟ ଦେଖାଯାଉନଥିଲା। କିନ୍ତୁ ଶୀତର ଯୋଉ ପରିମାଣଟା ଯୋଉ ରହିଥିଲା, ଶୀତର ପରିମାଣଟା ଧୀରେ ଧୀରେ ବଢିବା ଲାଗିଥିଲା। କିନ୍ତୁ ବିଗତ ଦିନ ଅପେକ୍ଷା ଆଜିର ଶୀତଟା ମଧ୍ୟ ଟିକେ ବଢିଛି। ଯାହା ଆମେ କହିପାରିବା ଯେ ଡେରିରେ ହଉ ମଧ୍ୟ ଫୁଲବାଣୀକୁ ଶୀତ ବର୍ତ୍ତମାନ ଏବେ ଆସିଲାଣି। ଆଗକୁ ମଧ୍ୟ ଶୀତର ପରିମାଣଟା ବଢିବ ବୋଲି ସମସ୍ତଙ୍କର ଆଶା ରହିଛି। ଏବଂ ପର୍ଯ୍ୟଟନ କଥା ଯଦି କହିବା, ପର୍ଯ୍ୟଟକଙ୍କର ଭିଡ଼ ଏବେ ଆଗକୁ ବଢିବାକୁ ଲାଗିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟଟକ ଆସିନାହାନ୍ତି, କାରଣ ବିଗତ ଦିନରେ ଯୋଉ ବର୍ଷା ହେଇଥିଲା ଏବଂ ଲଘୁଚାପ ଜନିତ ବର୍ଷା ଏବଂ ବାତ୍ୟା ଯୋଉ ରହିଥିଲା, ଶୀତର ପରିମାଣଟା ସେତିକି ନଥିଲା, ସେଇଥିପାଇଁ ପର୍ଯ୍ୟଟକଙ୍କର ଆଗମନ ହେଇନଥିଲା। ବର୍ତ୍ତମାନ ଯେତେବେଳେ ଆଜିଠାରୁ ଯେତେବେଳେ ଶୀତର ପରିମାଣଟା ବଢିବାକୁ ଲାଗୁଛି, ତା ନିଶ୍ଚିତ ଭାବେ ଆମେ କହିପାରିବା ଯେ ଆଗକୁ ପର୍ଯ୍ୟଟକମାନେ ଆସିବେ। ଏବଂ ଫୁଲବାଣୀରେ ଯୋଉ ରହୁଛନ୍ତି, ଯୋଉ ଯୁବକଠୁ ଯୋଉ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ଆଜି ସକାଳୁ ଦେଖିବାକୁ ମିଳିଥିଲା କୁହୁଡ଼ିର ମଜା ନେଉଥିଲେ।
ନିଶ୍ଚିତ ଭାବରେ ଯେହେତୁ ପହିଲି ଶୀତ ସ୍ପର୍ଶ କରିଛି ଫୁଲବାଣୀକୁ, ଏହାକୁ ନେଇକି ବେଶ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦାମାନେ ଏବଂ ପର୍ଯ୍ୟଟନର ଋତୁ ଆରମ୍ଭ ହେଇଛି। ଆଗାମୀ ସମୟରେ ଅଧିକାଂଶ ପର୍ଯ୍ୟଟକଙ୍କ ଏଠାକୁ ସୁଅ ଛୁଟିବ ବୋଲି ସ୍ଥାନୀୟ ପ୍ରଶାସନ ଏବଂ ଲୋକମାନେ ଆଶା ବାନ୍ଧିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଶାନ୍ତ ଜେନା ଆମ ରିପୋର୍ଟର ଯୋଡ଼ି ହୋଇ।